ଓଡ଼ିଶାର ସୁପୁତ୍ର ତଥା ଦକ୍ଷ ପ୍ରଶାସନିକ ଅଧିକାରୀ ସ୍ୱର୍ଗତ ଡକ୍ଟର ଗୁରୁପ୍ରସାଦ ମହାପାତ୍ରଙ୍କ ଦ୍ୱାରା ସଂକଳିତ ପୁସ୍ତକ ମହାପାତ୍ର ନୀଳମଣି ସାହୁଙ୍କ ସ୍ମରଣୀୟ ଗଳ୍ପକୁ ଉନ୍ମୋଚନ କରିବା ବେଳେ ଭାବୁକ ହୋଇପଡ଼ିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଭାବେ ଗୁରୁପ୍ରସାଦଙ୍କର ଦାୟିତ୍ୱ ଏବଂ କର୍ତ୍ତବ୍ୟ ସମ୍ପର୍କରେ କହିଥିଲେ କେନ୍ଦ୍ରମନ୍ତ୍ରୀ। ଏହା କହିବା ବେଳେ ସ୍ୱର୍ଗତ ମହାପାତ୍ରଙ୍କ ପରିବାର ସଦସ୍ୟଙ୍କ ଗହଣରେ କେନ୍ଦ୍ରମନ୍ତ୍ରୀ ଭାବୁକ ହୋଇପଡ଼ିଥିଲେ। ଗୁରୁପ୍ରସାଦ ମହାପାତ୍ରଙ୍କର କାର୍ଯ୍ୟ ପ୍ରତି ନିଷ୍ଠା ମନୋଭାବ କେବଳ ତାଙ୍କ ରାଜ୍ୟ ପାଇଁ ନୁହେଁ, ଆମ ରାଜ୍ୟ ପାଇଁ କେବଳ ନୁହେଁ, ବରଂ ସାରା ଦେଶ ଏବଂ ମାନବ ଜାତି ପାଇଁ ପ୍ରେରଣାଦାୟୀ ବୋଲି ଧର୍ମେନ୍ଦ୍ର କହିଥିଲେ। ତାଙ୍କ ଦ୍ୱାରା ସଂକଳିତ ପୁସ୍ତକ ମହାପାତ୍ର ନୀଳମଣି ସାହୁଙ୍କ ସ୍ମରଣୀୟ ଗଳ୍ପକୁ ନୂଆଦିଲ୍ଲୀଠାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସ୍ୱର୍ଗତ ମହାପାତ୍ରଙ୍କ ପରିବାର ସଦସ୍ୟଙ୍କ ଉପସ୍ଥିତିରେ ଉନ୍ମୋଚନ କରିବା ଅବସରରେ ଏକଥା କହିଛନ୍ତି।
ଅକ୍ସିଜେନ୍ କ୍ରାଇସିସ୍ ହେଲା। ଆମ ଦେଶରେ ଏତେ ଅକ୍ସିଜେନ୍ କେବେ ଆବଶ୍ୟକତା ନଥିଲା। ଗତ ଥରର କରୋନାର ପିକ୍ ବେଳେ 2500 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଅଧିକା ଦରକାର ହେଇଥିଲା। ନହେଲେ ଭାରତରେ 1200-1300 metric ton medical oxygen requirement ହୁଏ। ଏଥର ଦେଶର ଆବଶ୍ୟକତା 9000, 10,000 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ଗଲା। ଆଉ ୟାକୁ ଏକ ପ୍ରକାର ଉପଲବ୍ଧ କରିବାରେ ଯଦି ସବୁଠୁ ଅଧିକା ଶ୍ରେୟ କାହାକୁ ଯିବ, ତାହେଲେ ଗୁରୁବାବୁଙ୍କୁ ଯିବ। ଆଜି ୟାକୁ କରୁ କରୁ ମଝିରେ ମଝିରେ କେବେ ଲାଗେ ଯଦି ଗୁରୁବାବୁ ଅନ୍ୟମାନଙ୍କ ଭଳିଆ ଦାୟିତ୍ୱ ନ ନେଇକି ଘରେ ରହିଯାଇଥାନ୍ତେ, ତାହେଲେ ଦେଶରେ ଅକ୍ସିଜେନ ଅଭାବ ହେଇଥାନ୍ତା, କିନ୍ତୁ ଗୁରୁବାବୁ ବୋଧେ ବଞ୍ଚିଥାନ୍ତେ। ବୋଧହୁଏ ଆଜି ତାଙ୍କ ପରିବାରକୁ ଭଗବାନ ଆଶୀର୍ବାଦ କରନ୍ତୁ, ସାହାଯ୍ୟ କରନ୍ତୁ।